ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁପର ହେଲ୍ଦି, ସୁପର ଟେଷ୍ଟି, ତୁଳା ପରି ନରମ ଲାଉ ଚକୁଳି ସାଙ୍ଗକୁ ସୁଆଦିଆ ଲାଉ ଚୋପାର ଚଟଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ଆପଣ ଦେଖିପାରୁଥିବେ ଲାଉ ଚକୁଳି କେତେ ନରମ ହେଇଛି। ଆଉ ଏ ନରମ ନରମ ଚକୁଳି ସାଙ୍ଗକୁ ଏ ଲାଉ ଚୋପାର ଚଟଣି ତ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଲାଉର ଏଇ ସୁପର ହେଲ୍ଦି, ସୁପର ଟେଷ୍ଟି ରେସିପିଟି। ତ ଲାଉ ଚକୁଳି ବନେଇବା ପାଇଁ ଏଠି ମୁଁ 500 ଗ୍ରାମର ଅରୁଆ ଚାଉଳ ନେଇଛି, 100 ଗ୍ରାମର ବିରିକୁ ନେଇଛି। ଏବେ ଆମେ ବିରି ଆଉ ଚାଉଳକୁ 2ରୁ 3 ଥର ପାଇଁ ଭଲ ଭାବରେ ଧୋଇ ନେବା। ଧୋଇ ନେଲା ପରେ ପାଣି ଦେଇକି 5ରୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଲାଉକୁ କାଟି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ 700 ଗ୍ରାମର ଲାଉ ନେଇଛି। ଏବେ ଆମେ ଲାଉକୁ ଏହିପରି ଭାବରେ ମଝିରୁ କାଟି ନେବା ଆଉ ଦେଖିନେବା ଲାଉ ଆମର ପାକଳ ହୋଇଛି କି ନାହିଁ। ଏଇଠି ଦେଖିପାରୁଥିବେ, ଲାଉ ଆମର ଟିକେ ପାକଳ ହୋଇଯାଇଛି। ଏବେ ଆମେ ତା'ର ଚୋପାକୁ ଛଡ଼େଇ ନେବା ଆଉ ମଝିରୁ କାଟି ନେବା। ତାପରେ ମଞ୍ଜି ସବୁକୁ ବାହାର କରିକି ଛୋଟ ଛୋଟ ପିସ୍ରେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଭାବରେ ଲାଉକୁ କାଟିନେଲି। କାଟିଦେଲେ କ'ଣ ହେବ ନା, ଆମେ ଯେତେବେଳେ ଚାଉଳ ସହିତ ଲାଉକୁ ବାଟିବା, ଏଇଟା ଭଲ ଭାବରେ ଚିକଣ ଭାବରେ ବାଟି ହେଇଯିବ। ଆଉ ଏଇଠି ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ଚାଉଳ ବିରି ଆମର ଭଲସେ ଫୁଲିଗଲାଣି। ଏବେ ଆମେ ଚାଉଳରୁ ପାଣିକୁ ବାହାର କରିନେବା ଆଉ କାଟି ରଖିଥିବା ଲାଉକୁ ଏ ଚାଉଳ ସହିତ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚାଉଳକୁ ଲାଉ ସହିତ ମିଶାଇ ନେଲି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇ ନେବା ଆଉ ସେଥିରେ ବିରିକୁ ଦେଇଦେବା। ବିରିରେ ଅଳ୍ପ ପାଣି ଦେଇକି ଚିକଣ ଭାବରେ ବାଟି ନେବା। ଏଇଠି ଦେଖନ୍ତୁ, ବିରି ଆମର ଚିକଣ ଭାବରେ ବାଟି ହେଇଗଲା। ଏବେ ଆମେ ଗୋଟେ ବଡ଼ ଜାଗାକୁ ତାକୁ ବାହାର କରିନେବା। ଏବେ ଆମେ ବିରିକୁ 5 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ଟିକେ ଫେଣ୍ଟି ନେବା, ଯାହାଦ୍ୱାରା ବିରି ଆମର ଟିକେ ଫ୍ଲଫି ହେଇଯିବ। ଏଇଠି ଦେଖନ୍ତୁ, ବିରି ଆମର ଟିକେ ଫ୍ଲଫି ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼୍ରେ ରଖିନେବା। ଏବେ ଆମେ ସେଇ ସେମ୍ ମିକ୍ସି ଜାର୍ରେ ଚାଉଳ ଆଉ ଲାଉକୁ ବାଟି ନେବା। ଏଥିରେ ଆଉ ପାଣି ମିଶାଇବା କିଛି ଆବଶ୍ୟକ ନାହିଁ, ଯେହେତୁ ଲାଉରେ ଆମର ବହୁତ ସାରା ପାଣି ଥାଏ। ଏ ଲାଉରେ ହିଁ ଚାଉଳ ଚିକଣ ଭାବରେ ବାଟି ହେଇଯିବ। ଏଇଠି ଦେଖନ୍ତୁ, ଲାଉ ଆଉ ଚାଉଳ ଆମର ଚିକଣ ଭାବରେ ବାଟି ହେଇଗଲା। ଏବେ ଆମେ ବାଟି ରଖିଥିବା ବିରି ସହିତ ୟାକୁ ମିଶାଇ ନେବା। ସେଇ ସେମ୍ ପ୍ରୋସେସ୍ରେ ସବୁତକ ଲାଉ ଚାଉଳକୁ ବାଟି ନେବା। ଏଇଠି ଦେଖିପାରୁଥିବେ, ଲାଉ ଆଉ ଚାଉଳକୁ ଭଲ ଭାବରେ ବାଟି ନେଲି। ୟାର କନସିଷ୍ଟେନ୍ସି ଏତିକିରେ ହିଁ ରହିବା ଦରକାର, ନା ବେଶୀ ପାଣିଆ ହେବ ନା ବେଶୀ ବହଳା ହେବ। ଯେମିତି ଚକୁଳି ପିଠା ଆଣ ପ୍ରସ୍ତୁତ କରୁଛନ୍ତି, ସେମିତି ହିଁ ରହିବା ଦରକାର। ଯଦି ଆପଣଙ୍କର ପିଠଉ ଟିକେ ବହଳା ହୋଇଯାଇଛି, ତାହେଲେ ଆପଣ ଅଳ୍ପ ଟିକେ ପାଣି ମିଶାଇ ପାରିବେ। ପିଠଉକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଲାଉ ଚକୁଳି ସହିତ ଖାଇବା ପାଇଁ ଲାଉ ଚୋପାର ଚଟଣି ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଲାଉକୁ କାଟିଥିଲି ତା'ର ଚୋପାକୁ ମୁଁ ଗୋଟେ ପ୍ଲେଟ୍କୁ ନେଇ ନେଉଛି। ଆପଣ ଯେବେ ବି ଲାଉର ଯେକୌଣସି ତରକାରୀ ବନାଉଛନ୍ତି, ତା'ର ଚୋପାକୁ ଫୋପାଡ଼ିବେନି, କାହିଁକି ନା ଲାଉ ଭଳି ଲାଉ ଚୋପାରେ ମଧ୍ୟ ବହୁତ ସାରା ଭିଟାମିନ୍ ଥାଏ। ଏବେ ଆମେ ଏ ଚୋପା ସବୁକୁ ଭଲ ଭାବରେ ଧୋଇ ନେବା। ଆଗରୁ ମୁଁ ଲାଉକୁ କାଟିବା ପୂର୍ବରୁ ଗୋଟେ ଥର ଧୋଇଥିଲି। ଏବେ ଆମେ ଆଉ ଗୋଟେ ଥର ଲାଉ ଚୋପାକୁ ଧୋଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଲାଉ ଚୋପା ସବୁକୁ ଭଲ ଭାବରେ ଧୋଇନେଲି। ଏବେ ଆମେ ଛୋଟ ଛୋଟ ପିସ୍ରେ ତାକୁ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଲାଉ ଚୋପାକୁ ଛୋଟ ଛୋଟ ପିସ୍ରେ କାଟିନେଲି। ଏବେ ଚାଲନ୍ତୁ ଅଳ୍ପ କିଛି ତେନ୍ତୁଳିକୁ 10 ମିନିଟ୍ ପାଇଁ ପାଣିରେ ବତୁରେଇ ନେବା।
ତେନ୍ତୁଳି ବତୁରିବା ଭିତରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସାଇ ନେବା। କଡ଼େଇ ଗରମ ହେଲା ପରେ ଦେଇଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଦେଇଦେବା 1 ଚାମଚ ବୁଟ ଡାଲି, 1 ଚାମଚ ବିରି ଡାଲି, 1 ଚାମଚ ଧଳା ରାଶି। ଏବେ ଆମେ ଏସବୁକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ବୁଟ ଡାଲି, ରାଶି, ବିରି ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ 1 ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ଭାଜି ନେବା। ତା ସହିତ ଦେଇଦେବା 2ଟି କଞ୍ଚା ଲଙ୍କାକୁ, 5ରୁ 6ଟି ରସୁଣର ପାଖୁଡ଼ାକୁ ଦେଇଦେବା। ଏବେ ଆମେ 2 ସେକେଣ୍ଡ ପାଇଁ ଟିକେ ଏସବୁକୁ ଭାଜି ନେବା। 2 ସେକେଣ୍ଡ ପାଇଁ ଭାଜି ନେଲା ପରେ ଏବେ ଆମେ କାଟି ରଖିଥିବା ଲାଉ ଚୋପାକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଟିକେ ଚଲେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଲାଉ ଚୋପାକୁ କଭର୍ କରିନେବା ଆଉ ଲାଉ ଚୋପାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, 6ରୁ 7 ମିନିଟ୍ ପରେ ଲାଉ ଚୋପା ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଲାଉ ଚୋପାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଲାଉ ଚୋପା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇନେବା। ସେଥିରେ ଭାଜି ରଖିଥିବା ଲାଉ ଚୋପାକୁ ଦେଇଦେବା। ଭିଜେଇ ରଖିଥିବା ତେନ୍ତୁଳିର ମଞ୍ଜିକୁ ବାହାର କରିକି ତାର ପାଣିକୁ ଦେଇଦେବା। ଏବେ ଆମେ ଏସବୁକୁ ଚିକଣ ଭାବରେ ବାଟି ନେବା। ଏଇଠି ଦେଖନ୍ତୁ, ଲାଉ ଚୋପା ଚିକଣ ଭାବରେ ବାଟି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ ୟାକୁ ବାହାର କରିନେବା। ଏ ଚଟଣିକୁ ଆପଣ ଏମିତି ଖାଇପାରିବେ। ଯଦି ଏ ଚଟଣିକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ ଆଉ ଟିକେ ଛୁଙ୍କକୁ ଲଗାଇ ନେବେ। ଛୁଙ୍କ ଲଗାଇଲା ପରେ ଏ ଚଟଣି ବହୁତ ଟେଷ୍ଟ ଲାଗିଥାଏ। ତ ଛୁଙ୍କ ଲଗାଇବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍କୁ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ 2 ଚାମଚ ସୋରିଷ ତେଲ ଦେଇଦେବା। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବା। 1 ଚାମଚ ସୋରିଷକୁ ଦେଇଦେବା। ସୋରିଷ ଫୁଟିଗଲା ପରେ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା। ତାପରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏ ଛୁଙ୍କକୁ ଏବେ ଆମେ ଚଟଣି ସହିତ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ରେଡ଼ି ହେଇଗଲା ସୁଆଦିଆ ଲାଉ ଚୋପା ଚଟଣି। ଏଇଠି ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ପିଠଉ ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ବସାଇ ନେବା। ତାୱା ଟିକେ ଗରମ ହେଇଗଲା ପରେ ଅଳ୍ପ ଟିକେ ତେଲକୁ ତା ଉପରେ ଗ୍ରୀସ୍ କରିନେବା। ଏବେ ଆମେ ପିଠଉର ଆଣକୁ ଦେଇକି ଗୋଲ ସେପ୍ର ଚକୁଳି ବନେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଠାକୁ କଭର୍ କରିନେବା। ପିଠାକୁ ଗୋଟେ ପାଖ ସାଇଡ଼ରୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ପିଠା ଆମର ଟିକେ ସିଝିଗଲାଣି। ଏବେ ଆମେ କେୟାରଫୁଲି ଆର ପାଖ ସାଇଡ଼କୁ ଓଲଟେଇ ଦେବା ଆଉ ତା ସାଇଡ଼ରେ ଅଳ୍ପ ଟିକେ ଟିକେ ତେଲକୁ ଦେଇଦେବା। ପରେ ପୁଣି ପିଠାକୁ କିଛି ସମୟ କଭର୍ କରିନେବା। ଏଇଠି ଦେଖନ୍ତୁ, ଦୁଇ ପାଖ ସାଇଡ଼୍ ପିଠା ଆମର ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେକେଣ୍ଡ ପିଠାକୁ ବନେଇବା। ତ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ତାପରେ ଯେଉଁ ପିଠା ଗୁଡ଼ିକ ବନେଇବା, ପ୍ରଥମେ ତାୱାରେ ଆଉ ତେଲ ଲଗେଇବାନି। ପ୍ରଥମେ ଆଣକୁ ଦେବା, ତାପରେ ତା ସାଇଡ଼୍ ଆଉ ଉପରେ ତେଲ ଲଗେଇକି ପିଠାକୁ ବନେଇବା। କାହିଁକି ନା ଯଦି ଆଗରୁ ତାୱାରେ ତେଲ ଦେଇଦେବା, ଚକୁଳି ଆମର ଗୋଲ ସେପ୍ରେ ବନିବନି। ଦର୍ଶକ ବନ୍ଧୁ, ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।